ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ତ ଆମେ sine A plus B, sine A minus B ଏଗୁଡ଼ିକର ସବୁ ଡିସ୍କସନ୍ କରିଦେଇଥିଲେ। କସ୍ ଏ ପ୍ଲସ୍ ବି ଆଉ କସ୍ ଏ ମାଇନସ୍ ବି ମଧ୍ୟ ଡିସ୍କସନ୍ କରିଦେଇଥିଲେ, ତାର ସୂତ୍ର ଗୁଡ଼ିକ ମଧ୍ୟ ଆମେ ଲେଖିଦେଇଥିଲେ। ଆଜିର ଭିଡ଼ିଓରେ ମୁଁ ତୁମକୁ କ'ଣ କହିଥିଲି ନା, ଆମେ ଟ୍ୟାନ୍ର ସୂତ୍ର ଗୁଡ଼ିକ ଡିସ୍କସନ୍ କରିବା। ଟ୍ୟାନ୍ ଏ ପ୍ଲସ୍ ବି, ତାପରେ ଟ୍ୟାନ୍ ଏ ମାଇନସ୍ ବି, ତାପରେ କଟ୍ ଏ ପ୍ଲସ୍ ବି, ତାପରେ କଟ୍ ଏ ମାଇନସ୍ ବି। ଏହି ସୂତ୍ର ଗୁଡ଼ିକ କିପରି ହେଲା ତାକୁ ଆମେ ଡିସ୍କସନ୍ କରିବା, ସେଗୁଡ଼ିକର ପ୍ରୁଭ୍ ଆମେ କରିବା। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବ, ଯାହାଫଳରେ ତୁମେ ଭଲ ଭାବେ ସୂତ୍ର ଗୁଡ଼ିକ ମନେ ରଖିପାରିବ। ବହୁତ ଇଜି ଉପାୟରେ ଆମେ ଫାଷ୍ଟ ଡେରିଭେସନ୍ ଦେଖିବା, ତାପରେ କିପରି ଏଇ ଚାରିଟାଙ୍କ ସୂତ୍ରକୁ ଆମେ ମନେ ରଖିବା ତାକୁ ମଧ୍ୟ ମୁଁ କହିବି, ସରଳ ଉପାୟରେ କିପରି ମନେ ରଖିବା ତାକୁ କହିବି। ତାହେଲେ ତୁମେ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟା ସେୟାର କରିଦିଅ, ଯାହାଫଳରେ ସମସ୍ତେ ସୂତ୍ର ଗୁଡ଼ିକ ଆରାମସେ ମନେ ରଖିପାରିବେ। ଆଉ ତୁମ SA tour ପାଖାପାଖି ସେ ମାର୍ଚ୍ଚର ଫାଷ୍ଟ ୱିକ୍ରେ, ମେ ମାସର, ସରି ମାର୍ଚ୍ଚ ନୁହେଁ, ମେ ମାସର ଫାଷ୍ଟ ୱିକ୍ରେ ହେବାକୁ ଯାଉଛି। ତେଣୁ ପ୍ରିପାରେସନ୍ ତୁମେ ଜୋରସୋର ଲାଗି ପଡ଼, ପାଠ ପଢ଼, ପାଠ ପଢ଼ିବାରେ ଜମା ହେଳା କର ନାହିଁ। ଆଉ ଆମ ମୋ ସ୍କୁଲ ଓଡିଶା ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁ ଭିଡ଼ିଓ ଗୁଡ଼ିକ ଦେଖ, ଆମର ସାଇନ୍ସ କ୍ଲାସ୍ ଦେଖ, ଆମର ମ୍ୟାଥ୍ କ୍ଲାସ୍ ମଧ୍ୟ ତୁମର ଚାଲିଛି, ପରିସଂଖ୍ୟାନ ଚାଲିଛି, ମୁଁ ଏକରେ ତ୍ରିକୋଣମିତି ପଢ଼ୁଛି, ତାକୁ ମଧ୍ୟ ଦେଖିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଟ୍ୟାନ୍ ଏ ପ୍ଲସ୍ ବି ପ୍ରଥମେ ଆମେ ନିରୂପଣ କରିବା। ତାହେଲେ ଦେଖ, tan A plus B, tan A plus ବିର ସୂତ୍ର ଆମେ ନିରୂପଣ କରିବା। ତାହେଲେ ଆମେ ଜାଣିଛେ ଟ୍ୟାନ୍ ଥିଟା କେମିତି ବାହାରେ। ଟ୍ୟାନ୍ ଥିଟା ଆମର sine theta by cos theta, ଅର୍ଥାତ sine A plus B by cos A plus B। ଏଇଟା ହେଲା ଆମର କ'ଣ ଟ୍ୟାନ୍ ଥିଟାର ସୂତ୍ର। ତାହେଲେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଆମେ ଜାଣିଛେ। ସାଇନ୍ ଥିଲେ ମୁଁ କ'ଣ କହିଥିଲି, ସାଇନ୍ କସ୍ ହେବ, ଅର୍ଥାତ sine A into cos B plus cos A into sine B। ଏଇଟା ଆମର କ'ଣ ହେଲା ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର, ଏ ଯେଉଁ ସାଇନ୍ ଏ ପ୍ଲସ୍ ବିର ସୂତ୍ର। ତାହେଲେ କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ ନା, କସ୍ ଥିଲେ ଆମର ଦୁଇଟାଙ୍କ କସ୍ ହୁଏ, ଅର୍ଥାତ cos A into cos B, କସ୍ର ପ୍ଲସ୍ଟା କ'ଣ ହେଇଯାଏ, ମାଇନସ୍ ହେଇଯାଏ, ତାହେଲେ ମାଇନସ୍ ଦେଇଦେବା ଇଣ୍ଟୁ କସ୍ ଏ, ଏଟା କ'ଣ ହେଇଯିବ ନା କସ୍ ହେଇଗଲେ ଏଟା ହେଇଯିବ sine A into sine B। ତାହେଲେ ଏଇତକ ଆମର ହେଇଗଲା। ବର୍ତ୍ତମାନ କ'ଣ କରିବା ନା cos A into cos B ସବୁଥିରେ ଆମେ ହରିଦେବା। ତାହେଲେ ଉଭୟ ଲବ ଆଉ ହରରେ ହରିବା। ତାହେଲେ sine A into cos B plus cos A into sine B whole divided by କ'ଣ ହରିବା ନା cos A into cos B ଆମେ ସବୁଥିରେ ହରିଦେବା। ତାହେଲେ ଉପରେ ମଧ୍ୟ ହରିବା, ଲବରେ ହରିବା ମାନେ ହରରେ ମଧ୍ୟ ହରିବାକୁ ପଡ଼ିବ। ତାହେଲେ ହରଟା ଆମର କ'ଣ ଥିଲା କି, ହରଟା ଆମର ଏତକ ଥିଲା, ଅର୍ଥାତ cos A into cos B minus sine A into sine B, ଏତକ ଆମର ହର ଥିଲା। ଏଥିରେ ଆମେ କ'ଣ କରିବା ନା cos A into cos B ହରିଦେବା। ତାହେଲେ ଦେଖ cos A into cos B ଆମେ ହରିଦେଲେ। ତାହେଲେ ଦେଖିଲ ଏଇଟା ବାଇ ଏଇଟା ପ୍ଲସ୍ ଏଇଟା ବାଇ ଏଇଟା ଆମେ ଲେଖିପାରିବା ନା ନାହିଁ। 2 ମିଶାଣ 3 ବାଇ 5ଟାକୁ ଆମେ 2 ବାଇ 5 ମିଶାଣ 3 ବାଇ 5 ଏଭଳିଆ ଲେଖିପାରିବା। ଲସାଗୁ 5 ଆଣିଲେ ଭାରି ଇଏ 2 ମିଶାଣ 3 ହେଉନି କି, ସେଭଳିଆ। ତାହେଲେ ଆକୁ ମଧ୍ୟ ଆମେ ଭାଙ୍ଗିକି ଲେଖିପାରିବା। ଏଟାକୁ କ'ଣ ଲେଖିପାରିବା ନା sine A into cos B by cos A into sine cos A into cos B plus cos A into sine B by cos A into cos B। ତାହେଲେ cos A into sine B whole divided by cos A into cos B ଆମେ ଲେଖିପାରିବା। ତାପରେ ହୋଲ୍ ଡିଭାଇଡେଡ଼ ଚିହ୍ନ ଦେଇଦେବା। ବର୍ତ୍ତମାନ ଏଟାରେ ସେମିତି ଏଟାକୁ ହରିବା, ଫେଡ଼ାଣ ଚିହ୍ନ ଦେଇକି ଏଟାରେ ଏଟାକୁ ହରିବା, ହଁ ନା ନାହିଁ? ତାହେଲେ ଦେଖ cos A into cos B by cos A into cos B, ଆଉ କ'ଣ ଅଛି, ମାଇନସ୍ ଚିହ୍ନ ଅଛି, ତେଣୁ ଆମେ କ'ଣ ଦେବା ଏଠି ମାଇନସ୍ ଦେବା, minus sine A into sine B whole divided by cos A into cos B। ତାହେଲେ ଦେଖିଲ ବର୍ତ୍ତମାନ ଉପରେ ଆମେ କ'ଣ ପାଇଲେ, ଦେଖ ଏଠି କସ୍ ବି କୁ କସ୍ ବି କଟିଗଲା, ରହିଲା କିଏ sine A by cos A। Sine A by cos A ଆମେ କ'ଣ ଜାଣିଛେ ନା ଟ୍ୟାନ୍ ଏ। ତାହେଲେ ଟ୍ୟାନ୍ ଏ ପ୍ଲସ୍ ଏଠି କସ୍ ଏ କୁ କସ୍ ଏ କଟିଗଲା, ରହିଲା କିଏ sine B by cos B। ତାହେଲେ sine B by cos B ଯେ କେତେ ନା ଟ୍ୟାନ୍ ବି, ତାହେଲେ ଟ୍ୟାନ୍ ବି କୁ ଟ୍ୟାନ୍ ବି ରହିଲା। ଏଠି ସେମିତି କସ୍ ଏ କସ୍ ଏ କଟିଗଲା, କସ୍ ବି କସ୍ ବି ମଧ୍ୟ କଟିଗଲା, ତାହେଲେ ରହିଲା କେତେ, ଏଠି ରହିଲା ଆଉ 1 ରହିଲା, ହଁ ନା ନାଇଁ? 1 minus sine A by cos A, sine A by cos A ଆମର କେତେ ନା ଟ୍ୟାନ୍ ଏ, ତାହେଲେ ଟ୍ୟାନ୍ ଏ କୁ ଟ୍ୟାନ୍ ଏ ଗୁଣନ sine B by cos B, sine B by cos B କେତେ ନା ଟ୍ୟାନ୍ ବି। ତାହେଲେ ଦେଖିଲ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ଆମର କ'ଣ ବାହାରି ପଡ଼ିଲା, ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ହେଇଗଲା tan A plus tan B by 1 minus tan A into tan B। ସୂତ୍ର ଆମର ବାହାରି ପଡ଼ିଲା ନା ନାହିଁ? ତାହେଲେ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର କ'ଣ ହେଇଗଲା, tan A plus tan B by 1 minus tan A into tan B। ବୁଝିପାରିଲ?
ତାହେଲେ ଆମର ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ରଟା ଆମେ ପ୍ରୁଭ୍ କରିଦେଲେ। ବର୍ତ୍ତମାନ ଦେଖିବା ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର ପୁରା ଡିଟୋ ଏଇଭଳିଆ ପ୍ରୋସେସ୍ରେ ଆମେ ନିରୂପଣ କରିବା। ତାହେଲେ ଦେଖ ଟ୍ୟାନ୍ ଏ ମାଇନସ୍ ବିର ସୂତ୍ର। ତାହେଲେ ଟ୍ୟାନ୍ ଏ ମାଇନସ୍ ବି, ତାହେଲେ ଟ୍ୟାନ୍ ଏ ମାଇନସ୍ ବି ଟ୍ୟାନ୍ଟାକୁ ଆମେ ଲେଖିପାରିବା ସାଇନ୍ ବାଇ କସ୍, ଅର୍ଥାତ୍ sine A minus B whole divided by cos A minus B, ଏତିକି ନା ନାହିଁ? ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟାଙ୍କର ସୂତ୍ର ପକାଇଦେବା। ତାହେଲେ ସାଇନ୍ ଏ ମାଇନସ୍ ବିର ସୂତ୍ର କ'ଣ ହେଇଗଲା? ସାଇନ୍ ଥିଲେ ଆମର କ'ଣ ହେବ ନା sine A into cos B minus cos A into sine B, ଏଇଟା ଆମର କ'ଣ ହେଇଗଲା? ସୂତ୍ର ହେଇଗଲା। Whole divided by cos A minus ବିର ସୂତ୍ର ଆମେ ସେମିତି ପକାଇବା। କସ୍ ଥିଲେ ମୁଁ କ'ଣ କହିଥିଲି ନା ଫାଷ୍ଟଟା କସ୍, ସେକେଣ୍ଡଟା ସାଇନ୍, ଆଉ କସ୍ର ମାଇନସ୍ଟା ହେଇଯାଏ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ଅର୍ଥାତ୍ cos A into cos B plus sine A into sine B, ଏଇଟା ଆମର କ'ଣ ଦୁଇଟାଙ୍କର ସୂତ୍ର। ତାହେଲେ ଦେଖ ବର୍ତ୍ତମାନ ଆମେ କ'ଣ କରିବା ନା ଉପରେ ଯେମିତି cos A into cos B ସବୁଥିରେ ହରିଥିଲେ, ଏଠି ବି ସେମିତି ଉଭୟ ଲବ ଆଉ ହରରେ କ'ଣ କରିବା ନା cos A into cos B ହରିଦେବା। ତାହେଲେ ଆମ ଲବକୁ ଫାଷ୍ଟ ଲେଖିଦେବା cos A into sine B whole divided by cos A into cos B, cos A into cos B। ତଳେ ସେମିତି ହରଟାରେ ବି ମଧ୍ୟ ଆମେ ହରିବା। ତାହେଲେ ହରଟା ଫାଷ୍ଟ ଲେଖ, ହରଟା କ'ଣ ଅଛି ନା cos A into cos B plus sine A into sine B, ଏତକ ଅଛି, whole divided by cos A into cos B ହରିଦେବା। ତାହେଲେ cos A into cos B ହରିଦେଲେ। ତାହେଲେ ଦେଖ ଏଟା ବର୍ତ୍ତମାନ କ'ଣ କରିବା ନା ଭାଙ୍ଗିଦେବା, ଅର୍ଥାତ୍ sine A into cos B by cos A into cos B minus cos A into sine B by cos A into cos B, ଏଇଭଳିଆ ଆମେ ଭାଙ୍ଗିଦେବା। Sine A into cos B whole divided by cos A into cos B minus cos A into sine B whole divided by cos A into cos B, cos A into cos B। ତାପରେ ହୋଲ୍ ଡିଭାଇଡେଡ଼ ବାଇ ଚିହ୍ନ ଦେଇଦେବା, cos A into cos B by cos A into cos B କରିବା, ପ୍ଲସ୍ ଏଟା ବାଇ ଏଟା କରିବା। ତାହେଲେ cos A into cos B by cos A into cos B plus plus ଚିହ୍ନ ଦେବା, sin A into sin B, sin A into sin B whole divided by cos A into cos B, cos A into cos B। ତାହେଲେ ଦେଖ ଏଠି ଆମର cos B cos B କଟିଗଲା, ରହିଲା କିଏ? Sin A by cos A। Sin A by cos A ଆମେ କ'ଣ ଜାଣିଛେ ନା tan A। ତାହେଲେ tan A minus ଏଠି ସେମିତି cos A cos A କଟିଗଲା, କିଏ ରହିଲା ନା sin B by cos B। Sin B by cos B ଯେ କେତେ ନା tan B। ତାହେଲେ tan A minus tan B whole divided by ଏଠି cos A cos A କଟିଗଲା, cos B cos B କଟିଗଲା, ତାହେଲେ ରହିଲା କିଏ? 1, 1 ପ୍ଲସ୍ ଏଠି ସେମିତି ଆମର କ'ଣ କଟିଲା ନା sin A by cos A, ଏଠି କିଛି କଟୁନି, ତେଣୁ sin A by cos A ଆମେ ଲେଖିଦେବା tan A into sin B by cos B ଲେଖିଦେବା tan B। ତାହେଲେ ଏଇଟା ଆମର କ'ଣ ହେଇଗଲା ନା tan A minus ବିର ସୂତ୍ର ହେଇଗଲା। ତାହେଲେ ଦେଖ tan A minus ବିର ସୂତ୍ର ଆମର କ'ଣ ପାଇଲେ ଆମେ? Tan A minus tan B by 1 plus tan A into tan B, ବୁଝିପାରିଲ? ଆଉ tan A plus ଯେତେବେଳେ ଏଠି ପ୍ଲସ୍ ଥିବ ଉପରେ ପ୍ଲସ୍ ତଳେ ମାଇନସ୍, ଏଠି ମାଇନସ୍ ଥିଲା ତେଣୁ ମାଇନସ୍ ଉପରେ ମାଇନସ୍ ତଳେ ପ୍ଲସ୍। ତାହେଲେ tan A plus B ଆଉ A minus ବିର ସୂତ୍ର ସମସ୍ତଙ୍କର ମନେ ରହିଗଲା। ମାଇନସ୍ ଥିଲେ ଉପରେ ରହିବ ମାଇନସ୍, ତଳଟା ହେଇଯିବ ପ୍ଲସ୍, ପ୍ଲସ୍ ଥିଲେ ଉପରେ ରହିବ ପ୍ଲସ୍, ତଳଟା ହେଇଯିବ ମାଇନସ୍। ତାହେଲେ tan A plus B ଆଉ tan A minus B ଏଇ ଦୁଇଟାଙ୍କର ସୂତ୍ରର ଆମେ ପ୍ରମାଣ ମଧ୍ୟ ଦେଖିଦେଲେ। ତାହେଲେ କଟ୍ ତମର ଯେଉଁ ବହିରେ ଦେଇଛି, ବହିରେ ତମର ଯେଉଁ ଦେଇଛି କଟ୍ ଏ ପ୍ଲସ୍ ବି ଆଉ କଟ୍ ଏ ମାଇନସ୍ ବି, ଏଇ ଦୁଇଟା ତ ତମେ ଅଟୋମେଟିକାଲି ବୁଝିଯିବ। ମୁଁ ବର୍ତ୍ତମାନ ଆଉ ତାକୁ ଖାତାରେ ନ କରିକି ତମ ବହିରେ ହିଁ ତମକୁ ବୁଝେଇ ଦେଉଛି। ତାହେଲେ ଚାଲ ବହି ପେଜକୁ ଯିବା।
ଦେଖ, ଆମେ ଯେମିତି tan A minus B A plus ବିର ନିରୂପଣ କଲେ, ସେଭଳିଆ କଟ୍ ଏ ପ୍ଲସ୍ ବି, କଟ୍ଟା କ'ଣ ନା କସ୍ ବାଇ ସାଇନ୍, ତେଣୁ cos A plus B by sine A plus B ଲେଖା ହେଇଛି। ତାପରେ କସ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଯାଇଛି କ'ଣ ନା cos A into cos B minus sine A into sine B whole divided by sine A plus ବିର ସୂତ୍ର ପଡ଼ିଯାଇଛି କ'ଣ ନା sine A into cos B plus cos A into sine B। ସୂତ୍ର ପକାଇଦେଲା। ଫାଷ୍ଟ କଟ୍ଟାକୁ ଆମେ ଭାଙ୍ଗିଦେଲେ କସ୍ ବାଇ ସାଇନ୍, ତାପରେ ତାର ସୂତ୍ର ପକାଇଦେଲେ। ତାପରେ ସେଠି ଆମେ କ'ଣ କରୁଥିଲେ? Cos A into cos B ସବୁଥିରେ ହରୁଥିଲେ, ଏଠି ଆମେ sine A into sine B ସବୁଥିରେ ହରିବା। ତାହେଲେ ଉପରେ ଆମେ ହରିଦେଲେ, ଲବରେ ହରିଦେଲେ, ହରରେ ହରିଦେଲେ। ତାପରେ ବର୍ତ୍ତମାନ ଆମେ ତାକୁ ଭାଙ୍ଗିଦେବା। ତାପରେ ଏଠି ଦେଖ ଭାଙ୍ଗି ଦିଆଗଲା, ଉପରେ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା କରିକି ତାକୁ ଭାଙ୍ଗି ଦିଆଗଲା। ବର୍ତ୍ତମାନ ଦେଖ ଏଠି ଆମର କ'ଣ ହେଉଛି ନା cos A by sine H କ'ଣ ହେଇଗଲା? Cot A। Cos B by sine B କ'ଣ ହେଇଗଲା? କଟ୍ ବି। ଏଠି ସାଇନ୍ ଏ ସାଇନ୍ ଏ କଟିଗଲା, ସାଇନ୍ ବି ସାଇନ୍ ବି କଟିଗଲା, ମାଇନସ୍ ଏକ ହେଇଗଲା। ହୋଲ୍ ଡିଭାଇଡେଡ଼ ବାଇ ଦିଆଯାଇଥିଲା, ହୋଲ୍ ଡିଭାଇଡେଡ଼ ବାଇ ଆମେ ଦେଇଦେଲେ। ତଳେ ଦେଖ ସାଇନ୍ ଏ ସାଇନ୍ ଏ କଟିଯାଉଛି, ରହୁଛି କିଏ? Cos B by sine B, cos B sine B ଯେ କଟ୍ ବି ହେଇଗଲା।
ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେଇଦେଲେ। ଏଠି ଆମର ସାଇନ୍ ବି ସାଇନ୍ ବି କଟିଯାଉଛି, cos A by sine A ରହୁଛି, cos A by sine A ଯେ କଟ୍ ଏ ହେଇଯାଉଛି। ତାହେଲେ ଦେଖ, ଆମର ସୂତ୍ର ବାହାରିଗଲା କ'ଣ ନା cot A into cot B minus one whole divided by cot B plus cot A। ତାହେଲେ ୟାର ତୁମେ ସୂତ୍ର ଜାଣିଦେଲ। ଦେଖ, ଟ୍ୟାନ୍ର ଓଲଟାଟା, ଏଠି ପ୍ଲସ୍ ଥିଲେ ଉପରେ ମାଇନସ୍ ରହୁଛି, ତଳେ ପ୍ଲସ୍ ରହୁଛି। ଏଠି ସେମିତି ଯେତେବେଳେ ମାଇନସ୍ ଆସିବ, ଉପରଟା ପ୍ଲସ୍ ହେଇଯିବ, ତଳଟା ଆମର ମାଇନସ୍ ହେଇଯିବ। ଆଉ ସେଠି ଆମର ଟ୍ୟାନ୍ ଏ ଇଣ୍ଟୁ ଟ୍ୟାନ୍ ବିଟା ତଳେ ରହୁଥିଲା, ଏଠି କଟ୍ ଏ ଇଣ୍ଟୁ କଟ୍ ବିଟା ଉପରକୁ ଆସୁଛି। ଏଠି tan A plus tan B ବା ଟ୍ୟାନ୍ ଏ ମାଇନସ୍ ଟ୍ୟାନ୍ ବିଟା ଉପରେ ରହୁଥିଲା, ଏଠି cot B plus cot A ବା କଟ୍ ବି ମାଇନସ୍ କଟ୍ ବିଟା, କଟ୍ ଏଟା କ'ଣ ଆସିବ? ତଳକୁ ଆସିବ ଭାରି। ତାହେଲେ କଟ୍ ଏ ପ୍ଲସ୍ ବି ନିରୂପଣ କରିଦେଲେ, କଟ୍ ଏ ମାଇନସ୍ ବି ଆମର ସେଇଭଳିଆ ପୁରା ଡିଟୋ ପ୍ରୋସେସ୍ରେ ହେବ। ଦେଖ, cot A minus B, cot A minus beta କ'ଣ ହେଇଯିବ? Cos A minus B by sine A minus B। Cot A minus ବିର ସୂତ୍ର ପଡ଼ିଗଲା, ସାଇନ୍ ଏ ମାଇନସ୍ ବିର ସୂତ୍ର ପଡ଼ିଗଲା। ତାପରେ ଉଭୟରେ ଆମେ କ'ଣ ହରିବା ନା sine A into sine B ହରିଦେବା। ତାହେଲେ sine A into sine B ଉଭୟରେ ହରିଗଲେ। ତାପରେ ବର୍ତ୍ତମାନ ଆମେ ତାକୁ ଭାଙ୍ଗିଦେବା। ତାକୁ ଭାଙ୍ଗିଦେଲେ cos A into cos B by sine A into sine B ହେଇଗଲା। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲେ, sine A into sine B by sine A into sine B ହେଇଗଲା। ତାପରେ ଏଠି କ'ଣ ହେବ? ତଳେ ହେଇଯିବ କ'ଣ ନା sine A into cos B by sine A into sine B, ଏଇଟା ହେଇଗଲା। ତାପରେ cos A into sine B by sine A into sine B ଏଠି ହେଇଗଲା। ତାପରେ ବର୍ତ୍ତମାନ ଆମେ କାଟାକୁଟି କରିବା ଯେଉଁଠି କଟିବା କଥା। ଦେଖ, ଏଠି ତ କିଛି କଟୁନି, ତେଣୁ cos A by sine H ହେଇଗଲା cot A, cos B by sine B ହେଇଗଲା କଟ୍ ବି। ଏଠି ସାଇନ୍ ଏ ସାଇନ୍ ଏ କଟିଗଲା, ସାଇନ୍ ବି ସାଇନ୍ ବି କଟିଗଲା, ମଝିରେ ପ୍ଲସ୍ ଚିହ୍ନ ଅଛି, ତେଣୁ ପ୍ଲସ୍ ଚିହ୍ନ ୱାନ୍ ହେଇଗଲା। ତଳେ ଆମର ସାଇନ୍ ଏ ସାଇନ୍ ଏ କଟିଯାଉଛି, ରହୁଛି କିଏ? Cos B by sine B। Cos B by sine B ଯେ କ'ଣ ହେଇଗଲା? କଟ୍ ବି ହେଇଗଲା। ତଳେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ଚିହ୍ନ ଦେଲେ। ତାପରେ ଆମର କ'ଣ କଟୁଛି? Sine B by sine B କଟିଯାଉଛି, ତେଣୁ cos A by sine A ରହୁଛି। Cos A by sine H ଆମର କ'ଣ ହେଇଗଲା? କଟ୍ ଏ ହେଇଗଲା। ତାହେଲେ ଦେଖ, କଟ୍ ଏ ମାଇନସ୍ ବିର ସୂତ୍ର ଆମର ବାହାରି ପଡ଼ିଲା। କଟ୍ ଏ ମାଇନସ୍ ବିର ସୂତ୍ର ଆମର କ'ଣ ହେଇଗଲା ନା cot A into cot B plus one by cot B minus cot A। ତାହେଲେ ପିଲାମାନେ, ଆମେ cot A minus B, tan A minus B ଆଉ tan A plus B, cot A plus ବିର ସୂତ୍ର ମନେ ରଖିଦେଲେ। କାଲି ଏଇ ଯେଉଁ ଚାରିଟା ସୂତ୍ର ଅଛି, ଏଇ ତକକୁ ଆମେ ଭଲ ଭାବେ ବୁଝିବା ଆଉ କିପରି ଏଇଟା ବାହାରିଲା ବହୁତ ଇଜି ଉପାୟରେ। ଆଉ ଆମର ଯେଉଁ ଆଠଟା ସୂତ୍ର ଆମେ ପଢ଼ିଲେ, sine A plus B, sine A minus B, cos A plus B, cos A minus B, tan A plus B, tan A minus B ଆଉ cot A plus B, cot A minus B, ସବୁ ସୂତ୍ର ଗୁଡ଼ା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ବହୁତ ଇଜି ଉପାୟରେ କିପରି ସବୁ ସୂତ୍ର ଗୁଡ଼ାକୁ ମନେ ରଖିପାରିବା, ତାକୁ ମଧ୍ୟ କାଲି ଡିସ୍କସନ୍ କରିବା। ଆଉ ଏଇ ଚାରୋଟି ଏକ୍ସଟ୍ରା ସୂତ୍ର ଡିସ୍କସନ୍ କରିସାରିଲା ପରେ ଆମେ ଉଦାହରଣ କରିବା। ଉଦାହରଣ ପରେ ଆମର ଯେଉଁ ଏକ୍ସରସାଇଜ୍ ଅଛି 4B, ତାକୁ କମ୍ପ୍ଲିଟ୍ କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ପିଲାମାନଙ୍କ ପାଖକୁ ସେୟାର କରିଦିଅ, ତୁମ ସାଙ୍ଗମାନଙ୍କ ପାଖକୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ, କାରଣ ସେଠି ଆମର ପ୍ରାକ୍ଟିସ୍ କୋଶ୍ଚିନ୍ ବହୁତ କିଛି କରାଯିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।